ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଭକ୍ତିଭାବ ଅଧ୍ୟାୟ 13। ଆଜିର ଏହି ନୀତିବାଣୀ ଅଧ୍ୟାୟରେ ଦେବଙ୍କ ଦେବ ମହାଦେବଙ୍କ 25 ଗୋଟି କଲ୍ୟାଣକାରୀ ନାମ ବିଷୟରେ ଜଣାଇବି। ଶିବ ମହାଦେବ ଏହି ରହସ୍ୟମୟୀ ସଂସାରରେ ସମସ୍ତ ପ୍ରାଣୀଙ୍କ କଲ୍ୟାଣ କରନ୍ତି, ତେଣୁ ତାଙ୍କୁ ଶିବ ବୋଲି କୁହାଯାଇଥାଏ। ବୃଷାଙ୍କ, ମହାଦେବଙ୍କ ବାହନ ହେଉଛନ୍ତି ବୃଷଭ, ତେଣୁ ଶିବଙ୍କୁ ବୃଷାଙ୍କ ବୋଲି ମଧ୍ୟ କୁହାଯାଇଥାଏ। ହବି, ଶିବ ଭକ୍ତମାନେ ସର୍ବଦା ନିଜକୁ ମହାଦେବଙ୍କଠାରେ ସମର୍ପଣ କରିଥାନ୍ତି, ତେଣୁ ତାଙ୍କୁ ହବି ବୋଲି କୁହାଯାଇଥାଏ। ସାତ୍ବିକ, ଶିବ ସତ୍ୟ ଗୁଣର ଅଧିକାରୀ ଅଟନ୍ତି, ତେଣୁ ତାଙ୍କୁ ସାତ୍ବିକ ବୋଲି କୁହାଯାଏ। ଗିରୀଶ, ମହାଦେବ ପର୍ବତମାନଙ୍କ ସ୍ୱାମୀ ଅଟନ୍ତି, ତେଣୁ ତାଙ୍କୁ ଗିରୀଶ ମଧ୍ୟ କୁହାଯାଇଥାଏ। ଶାଶ୍ୱତ, ଶିବ ସାରା ଭୂଖଣ୍ଡରେ ପୂଜା ପାଉଥିବାରୁ ତାଙ୍କୁ ଶାଶ୍ୱତ ବୋଲି କୁହାଯାଇଥାଏ। ଭବ, ଏହି ସାରା ସଂସାର ଶିବଙ୍କ ହିଁ ରୂପ ଅଟେ, ତେଣୁ ତାଙ୍କ ଅନ୍ୟ ନାମ ହେଉଛି ଭବ। ଦିଗମ୍ବର, ଆକାଶ ରୂପରେ ଚତୁଃପାର୍ଶ୍ୱରେ ଛାଇ ହୋଇ ରହିଥିବାରୁ ତାଙ୍କୁ ଦିଗମ୍ବର କୁହାଯାଏ। ବାମଦେବ, ଶିବଙ୍କ ଅଦ୍ଭୁତ ସୁନ୍ଦର ରୂପ ଲାଗି ତାଙ୍କୁ ବାମଦେବ କୁହାଯାଏ। ଭର୍ଗ, ପାପୀଙ୍କ ନାଶ କରନ୍ତି ମହାଦେବ, ତେଣୁ ତାଙ୍କୁ ଭର୍ଗ ବୋଲି କୁହାଯାଇଥାଏ। ନୀଳକଣ୍ଠ, ନୀଳ ରୂପୀ ଗଳା ଥିବାରୁ ତାଙ୍କୁ ନୀଳକଣ୍ଠ କୁହାଯାଏ। ଶଙ୍କର, ସମସ୍ତଙ୍କର କଲ୍ୟାଣ କରିଥାନ୍ତି ସେ, ତେଣୁ ତାଙ୍କୁ ଶଙ୍କର ବୋଲି କୁହାଯାଏ। ସର୍ବ, ସମସ୍ତଙ୍କର କଷ୍ଟକୁ ଦୂର କରନ୍ତି ସେ, ତେଣୁ ତାଙ୍କୁ ସର୍ବ କୁହାଯାଇଥାଏ। ମହେଶ୍ୱର, ଶିବ ମାୟାକୁ ନିଜ ବଶରେ ରଖିଥାନ୍ତି, ତେଣୁ ତାଙ୍କୁ ମହେଶ୍ୱର କୁହାଯାଇଥାଏ। ବିରୂପାକେଶ, ଶିବଙ୍କ ତ୍ରିନେତ୍ର ଥିବାରୁ ତାଙ୍କୁ ବିରୂପାକେଶ କୁହାଯାଇଥାଏ। ତ୍ରିଲୋକେଶ, ଶିବ ତିନି ଲୋକର ସ୍ୱାମୀ ଅଟନ୍ତି, ତେଣୁ ତାଙ୍କୁ ତ୍ରିଲୋକେଶ ମଧ୍ୟ କୁହାଯାଇଥାଏ। ରୁଦ୍ର, ଶିବଙ୍କ ପ୍ରଚଣ୍ଡ ଉଗ୍ର ରୂପ ଲାଗି ତାଙ୍କୁ ରୁଦ୍ର ବୋଲି କୁହାଯାଇଥାଏ। ସୋମ, ଶିବ ପାର୍ବତୀଙ୍କ ରୂପ ଧାରଣ କରିଥାନ୍ତି, ତେଣୁ ତାଙ୍କୁ ସୋମ ବୋଲି କୁହାଯାଇଥାଏ। ଶ୍ରୀକଣ୍ଠ, ଶିବଙ୍କ ସୁନ୍ଦର ନୀଳବର୍ଣ୍ଣ ଗଳା ଥିବାରୁ ତାଙ୍କୁ ଶ୍ରୀକଣ୍ଠ ବୋଲି କୁହାଯାଇଥାଏ। ସର୍ବଜ୍ଞ, ଶିବଙ୍କୁ କୌଣସି କଥା ଅଛପା ନଥାଏ, ତେଣୁ ତାଙ୍କୁ ସର୍ବଜ୍ଞ ବୋଲି କୁହାଯାଇଥାଏ। ଅଜ, ଶିବଙ୍କ ସୃଷ୍ଟି ଅଜ୍ଞାତ ଅଟେ, ତେଣୁ ତାଙ୍କୁ ଅଜ ବୋଲି କୁହାଯାଇଥାଏ। ହରି, ଶିବ ବିଷ୍ଣୁଙ୍କ ସମରୂପ ହୋଇଥିବାରୁ ତାଙ୍କୁ ହରି ବୋଲି କୁହାଯାଇଥାଏ। ପରମେଶ୍ୱର, ଶିବ ହିଁ ପ୍ରାରମ୍ଭ ଅର୍ଥାତ୍ ପ୍ରଥମ ଈଶ୍ୱର ଅଟନ୍ତି, ତେଣୁ ତାଙ୍କୁ ପରମେଶ୍ୱର ବୋଲି କୁହାଯାଏ। ଦେବ, ଶିବ ତ୍ରିଭୁବନର ସ୍ୱାମୀ ଅର୍ଥାତ୍ ସମସ୍ତ ଦେବଙ୍କ ପ୍ରଭୁ ଅଟନ୍ତି, ତେଣୁ ତାଙ୍କୁ ଦେବଙ୍କ ଦେବ ବୋଲି କୁହାଯାଇଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀ ଅଧ୍ୟାୟରେ ଆପଣମାନଙ୍କୁ ମହାଦେବଙ୍କ ଏହି 25 ଗୋଟି କଲ୍ୟାଣକାରୀ ନାମ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଓଡ଼ିଆ ନୀତିବାଣୀ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ଅଧ୍ୟାୟ। ରହିଲି, ଧନ୍ୟବାଦ।